ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍କୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇପାରେ। ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। 27 ବର୍ଷ ପରେ ମିଳିଲା ନ୍ୟାୟ, ଚାକିରି ଫେରି ପାଇଲେ ଶିକ୍ଷୟିତ୍ରୀ। ଜି ଉଦୟଗିରି, ଦୀର୍ଘ 27 ବର୍ଷ ପରେ ମିଳିଲା ନ୍ୟାୟ। ଅନେକ ସଂଘର୍ଷ ପରେ ଚାକିରି ଫେରି ପାଇଛନ୍ତି ଶିକ୍ଷୟିତ୍ରୀ ନର୍ମଦା କୁମାରୀ ପାତ୍ର। ଜି ଉଦୟଗିରି ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ସେ ପୁନଃ ନିଯୁକ୍ତି ପାଇଛନ୍ତି। ତାଙ୍କ ଚାକିରି ଆଉ ମାତ୍ର 2.5 ମାସ ରହିଛି। ଅଭିଯୋଗ ଅନୁଯାୟୀ ନର୍ମଦା 1989 ମସିହାର ଏହି ବ୍ଲକଗ୍ରାଣ୍ଟ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିଲେ। 1996 ମସିହାରେ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ କୌଣସି କାରଣକୁ ନେଇ ବିବାଦ ଉପୁଜିଥିଲା। ତାଙ୍କୁ କାର୍ଯ୍ୟରୁ ଅନ୍ତର କରିଦିଆଯାଇଥିଲା। ସେ ବିଦ୍ୟାଳୟକୁ ଯାଉଥିଲେ ମଧ୍ୟ ତାଙ୍କ ଉପସ୍ଥାନ ଖାତାରେ ଦସ୍ତଖତ କରିବାକୁ ଦିଆଯାଉନଥିଲା ବୋଲି କହିଛନ୍ତି ନର୍ମଦା। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଅବିଚାର ବିରୋଧରେ ସେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲେ। ଅଦାଲତଙ୍କ ହସ୍ତକ୍ଷେପ ପରେ 2019 ମସିହାରେ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କୁ ପୁନଃ ନିଯୁକ୍ତି ପାଇଁ ଆଦେଶ ଦେଇଥିଲେ, କିନ୍ତୁ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ଦେଇନଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସେ ପୁଣି ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ୍ ଦାୟର କରିଥିଲେ। ଉଚ୍ଚ ନ୍ୟାୟାଳୟ ଏହି ରିଟ୍ ପିଟିସନର ବିଚାର କରି ତାଙ୍କୁ ପୁନଃ ନିଯୁକ୍ତି ପାଇଁ ଆଦେଶ ଦେଇଛନ୍ତି। ଏଥିସହ ସମସ୍ତ ବକେୟା ଦରମା ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 27 ବର୍ଷ ପରେ ଆଜି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏତେ ଦିନର ସଂଘର୍ଷ ପରେ ନ୍ୟାୟ ପାଇଥିବାରୁ ଉଚ୍ଚ ନ୍ୟାୟାଳୟଙ୍କୁ କୃତଜ୍ଞତା ଜଣାଇବା ସହ ଖୁସି ପ୍ରକଟ କରିଛନ୍ତି ନର୍ମଦା। ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସ ଆଜି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିବା କହିଛନ୍ତି। ନିଜର ପୁରୁଣା ପରିଚୟ ପୁନର୍ବାର ଫେରି ପାଇଥିବା ତଥା ଛାତ୍ରଛାତ୍ରୀଙ୍କ ସେବା କରିବା ନିମନ୍ତେ ସୁଯୋଗ ପୁଣି ଥରେ ପାଇଥିବା ଯୋଗୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ପ୍ରସଙ୍ଗ ହାଇକୋର୍ଟରେ ଶୁଣାଣି ଶେଷ। ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗକୁ ନେଇ ଦାୟର ଶତାଧିକ ମାମଲାର ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଶରତ ଚନ୍ଦ୍ର ପରିଡ଼ା ବନାମ ରାଜ୍ୟ ସରକାର ମାମଲାରେ ପ୍ରଦାନ କରାଯାଇଥିବା ରାୟର ଆଧାରରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶରତ ପ୍ରଧାନ ମାମଲାରେ ମଧ୍ୟ ସମାନ ରାୟ ହାଇକୋର୍ଟ ଦେଇଥିଲେ। ଜଣିକିଆ ବିଚାରପତିଙ୍କର ରାୟକୁ ବିରୋଧ କରି ରାଜ୍ୟ ସରକାର ଦୁଇଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଦାୟର 625ଟି ରିଟ୍ ଅପିଲର 2023 ମେ 8ରେ ହାଇକୋର୍ଟ ଏକତ୍ର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ରାୟକୁ ରଦ୍ଦ କରିଥିଲେ। ଏଥିସହିତ ଏହିସବୁ ମାମଲାରେ ସାନି ଶୁଣାଣି ପାଇଁ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ନେଇ ଗଠିତ ଖଣ୍ଡପୀଠରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ସାନି ଶୁଣାଣି ହୋଇଥିଲା। ହାଇକୋର୍ଟ ଏହିସବୁ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ, ପୂର୍ବର ବ୍ଲକଗ୍ରାଣ୍ଟ ଏବଂ ଏବେର ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ଗ୍ରହଣ କରୁଥିବା କର୍ମଚାରୀମାନଙ୍କ ପେନ୍ସନ୍ ଓ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ। ଅନ୍ୟପକ୍ଷରେ ସମାନ ପ୍ରସଙ୍ଗ ନେଇ ଦାୟର ଶରତ ଚନ୍ଦ୍ର ପରିଡ଼ା ମାମଲାର ଶୁଣାଣି କରି 2015ରେ ହାଇକୋର୍ଟ ବ୍ଲକଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସପକ୍ଷରେ ରାୟ ପ୍ରଦାନ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ କାୟମ ରଖିଥିଲେ। ଏଭଳି ସ୍ଥିତିରେ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ଅବସର ପରଦିନଠାରୁ ପ୍ରଦାନ କରାଯାଉ ବୋଲି ଦର୍ଶାଇ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଚ୍ କେ ଛୋଟରାୟଙ୍କ ତରଫରୁ ଆଇନଜୀବୀ ଡକ୍ଟର ପୁରୁଷୋତ୍ତମ ଚୁଡ଼ି ମାମଲାର ପରିଚାଳନା କରୁଛନ୍ତି। ପାଠ ପଢ଼ାଉଛନ୍ତି ଏଆଇ ଶିକ୍ଷକ। 2027 ସୁଦ୍ଧା ବିଦ୍ୟାଳୟରେ ରହିବନି ଶିକ୍ଷକଙ୍କ ଆବଶ୍ୟକତା। ବ୍ରିଟିଶ ବୋର୍ଡିଂ ସ୍କୁଲରେ କୋଟେସ୍ମୋର ଅବିଗେଲ ବେଲିଙ୍କୁ ଏହାର ନୂତନ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି କରିଛି। ବେଲିଙ୍କ ବିଷୟରେ ବିଶେଷ କଥା ହେଉଛି, ସେ ଜଣେ ମଣିଷ ନୁହନ୍ତି, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି ଉପରେ ଆଧାରିତ ଚାଟବୋଟ୍। ସେହିଭଳି ଜାମି ରେନରଙ୍କୁ ମଧ୍ୟ ବିଦ୍ୟାଳୟ ଦ୍ୱାରା ନିଯୁକ୍ତ କରାଯାଇଛି। ସେ ଏହି ଟେକ୍ନୋଲୋଜିର ମୁଖ୍ୟ ହେବେ। ଜାମି ନିଜେ ଜଣେ ଏଆଇ ଆଧାରିତ ଚାଟବୋଟ୍। ୟୁକେ ବିଦ୍ୟାଳୟର ଏଆଇର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରତ୍ୟେକ ତୃତୀୟ ଶିକ୍ଷକ ଏଆଇ ସାହାଯ୍ୟରେ ସେମାନଙ୍କ ଅନେକ କାର୍ଯ୍ୟ କରୁଛନ୍ତି। ଅବଶ୍ୟ ପ୍ରଥମ ଥର ପାଇଁ ସେହି ବଡ଼ ପଦବୀରେ ଚାଟବୋଟ୍ ସିଧାସଳଖ ନିୟୋଜିତ ହେଉଛି, ଯେଉଁଠାରେ ପୂର୍ବରୁ ମଣିଷ ରଖାଯାଇଥିଲା। ପ୍ରଧାନ ଶିକ୍ଷକ ଭାବରେ ବେଲି ଗଭୀର ଶିକ୍ଷା ଓ ଜେନେରେଟିଭ୍ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି ଛାତ୍ରଙ୍କ ସହିତ କାର୍ଯ୍ୟ କରିବେ। ତାଙ୍କର କାର୍ଯ୍ୟ ବିଦ୍ୟାଳୟ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା କରିବା, ଯାହା ତାଙ୍କୁ ବିଶେଷଜ୍ଞ ଜ୍ଞାନ ସହିତ ପ୍ରୋଗ୍ରାମ କରାଯାଇଛି। ସେ ନିଜେ ନୂତନ ଜିନିଷ ଶିଖି ନିଜ କାର୍ଯ୍ୟରେ ଉନ୍ନତି ଆଣିବେ। କେଟେସ୍ମାର ପ୍ରଧାନ ଶିକ୍ଷକ ଟମ୍ ରୋଜର୍ସନ କହିଛନ୍ତି, ବେଲି ବିଦ୍ୟାଳୟରେ ତାଙ୍କ ସହଯୋଗୀ ହୋଇପାରିବେ। ଶିକ୍ଷାନୀତି ପ୍ରସ୍ତୁତ କରିବାଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବା ସମୟରେ ସେମାନଙ୍କୁ ସହାୟତା କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ 24,745 18/10/23ରେ ରହିଛି। କପି ଲେଟର ନମ୍ବରକୁ ଫରୱାର୍ଡ଼ କରାଯାଇଛି Chief Secretary Odisha along with enclosure forward to all ଡାଇରେକ୍ଟରଙ୍କୁ, all district education ଅଫିସରଙ୍କୁ ଦିଆଯାଇଛି। 30/10/23ରେ ଅଲ୍ ଷ୍ଟାଫ୍ଙ୍କ ସହିତ ସେମାନଙ୍କ ଅଫିସରେ ଅର୍ଗାନାଇଜେସନ୍ ପାଇଁ ଇଣ୍ଟିଗ୍ରିଟି ପ୍ଲେଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ଡବଲ ମିଳିବ ଦୀପାବଳି ବୋନସ୍, ଜାଣନ୍ତୁ କେଉଁମାନେ ହେବେ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପାର୍ବଣ ଋତୁରେ ଏକ ବଡ଼ ଖୁସି ଖବର ଦେଇଛନ୍ତି ସରକାର। ଗ୍ରୁପ୍ ବି ଅଣଗେଜେଟେଡ୍ ଅଧିକାରୀ ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ବର୍ଷ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ପାରା ମିଲିଟାରୀ ଫୋର୍ସ କର୍ମଚାରୀଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ଅନ୍ତର୍ଭୁକ୍ତ କରାଯିବ, ଯେଉଁମାନଙ୍କୁ ସର୍ବାଧିକ 7000 ଟଙ୍କା ପର୍ଯ୍ୟନ୍ତ ଦିୱାଲି ବୋନସ୍ ପ୍ରଦାନ କରାଯିବ। କେତେ ବୋନସ୍ ମିଳିବ ଆପଣଙ୍କୁ? ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଗତକାଲି ଅଣଗେଜେଟେଡ୍ ଗ୍ରୁପ୍ ବି, ଗ୍ରୁପ୍ ସି କର୍ମଚାରୀମାନଙ୍କ ପାଇଁ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ଘୋଷଣା କରିଛନ୍ତି। ଏଥିରେ ଗ୍ରୁପ୍ ବି ଓ ସିର ଅଣଗେଜେଟେଡ୍ କର୍ମଚାରୀଙ୍କୁ ଏକ ମାସର ବେତନ ସହିତ ସମାନ ପରିମାଣରେ ଟଙ୍କା ବୋନସ୍ ଭାବରେ ଦିଆଯାଏ। କିଏ ପରିସରକୁ ଆସିବେ? ରିପୋର୍ଟ ଅନୁଯାୟୀ, ଏହି ବୋନସର ଲାଭ ସେହି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦିଆଯିବ, ଯେଉଁମାନେ 2022-23 ବର୍ଷର ଅତି କମ୍ରେ 6 ମାସ ପାଇଁ କ୍ରମାଗତ ଡ୍ୟୁଟି କରିଛନ୍ତି। ଆହୁରି ମଧ୍ୟ ସେମାନେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସେବାରେ ରହିବା ଉଚିତ। ଆଡହକ୍ ଆଧାରରେ ନିଯୁକ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ମଧ୍ୟ ଏହି ବୋନସ୍ ପ୍ରଦାନ କରାଯିବ। ଏକମାତ୍ର ସର୍ତ୍ତ ହେଉଛି ଯେ ସେମାନେ ଚାକିରି ସମୟରେ କୌଣସି ବିରତି ନ ରହିବା ଉଚିତ। କେନ୍ଦ୍ର ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ କର୍ମଚାରୀମାନେ ମଧ୍ୟ ଆଡହକ୍ ବୋନସର ସୁବିଧା ପାଇବେ। ସେମାନଙ୍କୁ ସର୍ବାଧିକ 7000 ଟଙ୍କା ପର୍ଯ୍ୟନ୍ତ ଦୀପାବଳି ବୋନସ୍ ଦିଆଯିବ। କର୍ମଚାରୀଙ୍କ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ସ୍ଥିର କରିବାକୁ ଏକ ସ୍ୱତନ୍ତ୍ର ସୂତ୍ର ଗ୍ରହଣ କରାଯାଇଛି। ଏଥିରେ କର୍ମଚାରୀଙ୍କ ହାରାହାରି ବେତନ ଉପରେ ଆଧାର କରି ବୋନସ୍ ଯୋଡ଼ାଯାଇଛି। ଉଦାହରଣ ସ୍ୱରୂପ, ଯଦି ଆପଣ ସରକାରୀ ଚାକିରିରେ ପ୍ରାୟ 20,000 ଟଙ୍କା ବେତନ ପାଉଛନ୍ତି, ତେବେ ଆପଣ ପ୍ରାୟ 19,000 ଟଙ୍କା ବୋନସ୍ ପାଇପାରିବେ। ଦେଖିବା ପରବର୍ତ୍ତୀ update. Level VA consist of two types of post: assistant teacher in primary school category 1, ଯିଏକି OTET 1 ଥିବ, assistant teacher in upper primary school category 2, ଯେଠିକି OTET 2 ଥିବ। ଏଠି କ୍ୟାଟେଗୋରୀ ୱାନ୍ରେ କିଏ କିଏ ରହିବେ? Matric CT, +2 CT, BA CT, DLED or acquiring any equivalent in service higher qualification, ଯେକୌଣସି ଇକ୍ୱିଭାଲେଣ୍ଟ ହାୟର କ୍ୱାଲିଫିକେସନ୍ ଥିବ। This category of the teacher will be listed as per their entry level post of qualification. Entry ଲେଭେଲରେ ଯେଉଁ କ୍ୱାଲିଫିକେସନ୍ ଥିବ, ସେଇ ପୋଷ୍ଟ ସେଇ ଅନୁସାରେ ସେମାନେ ଇନକ୍ଲୁଡ଼ ହେବେ ସେଠି। ଅର୍ଥାତ୍ ଯେଉଁମାନେ ସିଟି ପୋଷ୍ଟ ଏଗେନଷ୍ଟରେ, ଅର୍ଥାତ୍ ପୋଷ୍ଟିଂ ପାଇଥିବେ ସିଟିରେ, ସେମାନଙ୍କୁ ଏହି କ୍ୟାଟେଗୋରୀରେ ରହିବେ। ଏପଟେ ରହିଛି BA BEd, BS BEd, BCom BEd, BA DLED, OTET 2। Entry level qualification ଯେଉଁମାନଙ୍କର ଥିବ, ସେଇମାନେ ହିଁ ଏଠି ରହିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।